ସମଗ୍ର ଦେଶରେ ଇଣ୍ଡିଗୋ ବିମାନ ବର୍ତ୍ତମାନ ସଙ୍କଟ ଦେଇ ଗତି କରୁଛି। ବିମାନ ଉଡ଼ାଣ ଗୁରୁତର ଭାବରେ ପ୍ରଭାବିତ ହୋଇଛି। 2 ଦିନରେ 300ରୁ ଅଧିକ ବିମାନ ବାତିଲ ହୋଇସାରିଲାଣି। ଆଉ ଏଥିପାଇଁ ଦିଲ୍ଲୀରୁ ମୁମ୍ବାଇ ଯାତ୍ରା ଏବେ ମହଙ୍ଗା ହୋଇଛି। ବିମାନ ଭଡ଼ା ହଠାତ୍ ବଢ଼ିଯାଇଛି। ଆଜି ଦିଲ୍ଲୀରୁ ମୁମ୍ବାଇକୁ ସର୍ବନିମ୍ନ ଭଡ଼ା 21,159 ଟଙ୍କା ରହିଥିବା ବେଳେ କିଛି ବିମାନ ଭଡ଼ା 38,676 ଟଙ୍କା ରହିଛି। ଆସନ୍ତାକାଲି ପାଇଁ ମଧ୍ୟ ବିମାନ ଭଡ଼ା ଅଧିକ ରହିଛି। ଆସନ୍ତାକାଲି ପାଇଁ ସର୍ବନିମ୍ନ 17,788 ଟଙ୍କା ରହିଥିବା ବେଳେ ସର୍ବାଧିକ 31,000 ଟଙ୍କା ରହିଛି। ଇଣ୍ଡିଗୋ ବିମାନ ଗତ 2 ଦିନ ହେଲାଣି ବାତିଲ ହେଉଛି। ଏଥିପାଇଁ ଡିଜିସିଏ ଇଣ୍ଡିଗୋ ଅଧିକାରୀଙ୍କୁ ମିଟିଂ ପାଇଁ ଡକାଇଛି। ଇଣ୍ଡିଗୋର ଏଭଳି ସମସ୍ୟା ଯୋଗୁଁ ଯାତ୍ରୀ ବହୁତ ହନ୍ତସନ୍ତ ହେଉଛନ୍ତି। ବିମାନ ବାତିଲ ହେବା ଯୋଗୁଁ ଟିକେଟ୍ ଦାମ ବଢ଼ିବାରେ ଲାଗିଛି। ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ରୁଟ୍ରେ ଏବେ ଭଡ଼ା ଅଧିକ ହୋଇଛି। କ୍ରିଉ ସଦସ୍ୟଙ୍କ ଅଭାବ ଯୋଗୁଁ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ବିମାନ ବନ୍ଦରରେ 200ରୁ ଅଧିକ ବିମାନ ଚଳାଚଳ ରଦ୍ଦ ହୋଇଛି। ଏଥିଯୋଗୁଁ ବିଭିନ୍ନ ବିମାନ ବନ୍ଦରରେ ଯାତ୍ରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ହୋଇଛି।